ଏଣିକି 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ସେଣ୍ଟରରେ ପଞ୍ଜୀକରଣ ହୋଇପାରିବ। ଯେକୌଣସି ବ୍ୟକ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେ ଚାହିଁଲେ ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଇ କୋୱିନ୍ରେ ପଞ୍ଜୀକରଣ କରାଇପାରିବେ। ପୂର୍ବରୁ ପଞ୍ଜୀକରଣ କରିନଥିବା ବ୍ୟକ୍ତି ଏଣିକି ବିନା ବାଧାରେ ସେଣ୍ଟରରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ସେଣ୍ଟରରେ ଟିକା ଉପଲବ୍ଧ ରହିଛି, ତେବେ ସ୍ପଟ୍ରେ ହିଁ ବୁକ୍ କରିବା ସହିତ ଟିକା ବି ଦେଇପାରିବେ। ଟିକାକରଣ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମସ୍ତ ସହାୟତା କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦେଶର କିଛି ଅଞ୍ଚଳରେ ଟିକାକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଗୁଜବ ଏବଂ ପଛଘୁଞ୍ଚା ଦେବା ପରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ଦେଶରେ କୌଣସି ବ୍ୟକ୍ତି ବି ଯେପରି ଟିକାରୁ ବଞ୍ଚିତ ରହିବେନି, ସେ ନେଇ ଗୁରୁତ୍ୱ ଦିଆଯାଉଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଣିକି 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ସେଣ୍ଟରରେ ପଞ୍ଜୀକରଣ ହୋଇପାରିବ। ଯେକୌଣସି ବ୍ୟକ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେ ଚାହିଁଲେ ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଇ କୋୱିନ୍ରେ ପଞ୍ଜୀକରଣ କରାଇପାରିବେ। ପୂର୍ବରୁ ପଞ୍ଜୀକରଣ କରିନଥିବା ବ୍ୟକ୍ତି ଏଣିକି ବିନା ବାଧାରେ ସେଣ୍ଟରରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ସେଣ୍ଟରରେ ଟିକା ଉପଲବ୍ଧ ରହିଛି, ତେବେ ସ୍ପଟ୍ରେ ହିଁ ବୁକ୍ କରିବା ସହିତ ଟିକା ବି ଦେଇପାରିବେ। ଟିକାକରଣ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମସ୍ତ ସହାୟତା କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦେଶର କିଛି ଅଞ୍ଚଳରେ ଟିକାକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଗୁଜବ ଏବଂ ପଛଘୁଞ୍ଚା ଦେବା ପରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ଦେଶରେ କୌଣସି ବ୍ୟକ୍ତି ବି ଯେପରି ଟିକାରୁ ବଞ୍ଚିତ ରହିବେନି, ସେ ନେଇ ଗୁରୁତ୍ୱ ଦିଆଯାଉଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି।